ଲଗାଣ ବର୍ଷାର ସିଧା ପ୍ରଭାବ ପଡ଼ିଛି ବାଙ୍କୀ ଵାଆଁରା ଏବଂ ଭଗିପୁର ପଂଚାୟତର ଗୟଳବାଙ୍କ ଅଞ୍ଚଳର ଶତାଧିକ ଝୁଡ଼ଙ୍ଗ ଏବଂ ଜହ୍ନି ଚାଷୀଙ୍କ ଉପରେ। ବର୍ଷାର ପ୍ରଭାବରେ ଝୁଡ଼ଙ୍ଗ ଏବଂ ଜହ୍ନି କିଆରିଗୁଡ଼ିକରେ ଏବେ ରୋଗପୋକ ଲାଗିବା ଯୋଗୁଁ ଚାଷୀଙ୍କ ମୁଣ୍ଡବ୍ୟଥା ପାଲଟିଛି। ସେପଟେ ଏକର ଏକର କିଆରିରେ ଲାଗିଥିବା ଝୁଡ଼ଙ୍ଗ ଏବଂ ଜହ୍ନି ବିଲରେ ଖତ ଖାଉଛି ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ସେପଟେ ବର୍ଷାର ପ୍ରଭାବରେ ରୋଗପୋକ ଲାଗିବା ଯୋଗୁଁ ପତ୍ର ସବୁ ହଳଦିଆ ରଙ୍ଗ ଧରିବା ଯୋଗୁଁ ଏକର ଏକର ଝୁଡ଼ଙ୍ଗ ଏବଂ ଜହ୍ନି ଗଛରୁ ଝଡ଼ି କିଆରିମାନଙ୍କରେ ପଡ଼ି ଖତ ଖାଉଛି ବୋଲି ଚାଷୀଙ୍କ ଅଭିଯୋଗ। ଅପରପଟେ ସାହୁ ମହାଜନ କରଜ ସାଙ୍ଗକୁ କୃଷି ଋଣ ବୋଝ ନେଇ ଚିନ୍ତାରେ ଚାଷୀ।
ଘର ଆମର ବାଆଁରା।
ଆଜ୍ଞା।
ଆଜ୍ଞା, ଚାଷ କରୁଥିଲୁ ଦେଖ, ଝୁଡ଼ଙ୍ଗ ଆଉ ଜହ୍ନି, କଲରା, ଆଉ ବର୍ଷା ଯୋଗୁଁ ସବୁ ପ୍ରବଳ ବର୍ଷା ଯୋଗୁଁ ସବୁ ରୋଗ ପୋକ ସବୁ ଖାଇଗଲା। ଆଉ ଆମେ କ'ଣ କରିବୁ? ପର ଘରୁ ଦୁନିଆ ପଇସା ପତ୍ର ଆଣିକି ଆମେ ଲଗେଇଥିଲୁ। ସାହୁ ମହାଜନ କେମିତି ସୁଝିବୁ, କ'ଣ କରିବୁ, ଚିନ୍ତା ଜବର। ସବୁବେଳେ ଆସିକି ପର ଲୋକମାନେ ଘର ପାଖେ ପାଉଛନ୍ତି, ପଇସା ଦିଅ ଆମର, ପଇସା ଦିଅ। କେଉଁଠୁ ଆଣିକି ପଇସା ଦେବୁ, କ'ଣ କରିବୁ? ଆଉ ନ ଦେଇପାରିଲେ ଯୁଆଡ଼େ ଯିବୁ ବାହାରକୁ ମୂଲପାତି ଆଣିକି ତାଙ୍କୁ ସୁଝିବାକୁ ପଡ଼ିବ। ଆଉ କ'ଣ କରିବୁ? ଆଉ ନହେଲେ ଆତ୍ମହତ୍ୟା କରିବୁ, ଯାହା କରିବୁ। ଆଉ ଦେଖ କେମିତି ହେଇଛି ସବୁ ଫସଲ, ଏକ ଏକର କରିଥିଲୁ ଫସଲ।
ଏବେ ସରକାରୀ ସହାୟତା ସାଙ୍ଗକୁ କୃଷି ଋଣ ଛାଡ଼ ପାଇଁ ଚାଷୀ ମହଲରେ ହୋଇଛି ଦାବି।
ଜହ୍ନି ଆଉ ବୋଦି ଆଜ୍ଞା କରିଥିଲୁ, ଏକରେ 1.5 ଏକର ଜାଗା ଆଜ୍ଞା କରିଥିଲୁ ଆଜ୍ଞା। 50-60 ହଜାର ଟଙ୍କା ଆଜ୍ଞା ପର ଘରୁ କରଜ କରିକି ଆଜ୍ଞା ଲଗା ଲଗି କରିଛୁ ଆଜ୍ଞା। କ୍ଷତି ହେଇଗଲା ଏ ଲଗାଣ ବର୍ଷା ଯୋଗୁଁ। ଆଉ ଆଜ୍ଞା କିଛି ବି ଖାଇ ହେଉନି କି ପରିବାର କିଛି ଖାଇପାରୁନାହାନ୍ତି। ପର ପଇସା ଆଣିକି ସୁଧ ମୂଳ ସବୁ ଖାଇଯାଉଛି ଆଜ୍ଞା, କିଛି ଆଉ କରିହେଉନି।
କ'ଣ ଚାହୁଁଛନ୍ତି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ, ଭଗବାନ ବରାଦରେ ତେବେ ହେଲେ ଯାହା ଉଦ୍ଧାର ହେବ, ଯେ ଉଦ୍ଧାର ନ ହେବ ଆଜ୍ଞା, ନହେଲେ ଆତ୍ମହତ୍ୟା କରିବୁ। ଆଉ କ'ଣ କରିବୁ? ଆଉ ତ ଏଥିରେ କିଛି କରିପାରିବୁନି।
କେତେ ଏକର ଆପଣ କରିଛନ୍ତି?
ଆଜ୍ଞା, 1.5 ଏକର ଖଣ୍ଡେ କରିଛି।
ଆଚ୍ଛା, ଖାଲି ବୋଦି ନା ଆଉ କ'ଣ?
ଆଜ୍ଞା, ବୋଦି, ଜହ୍ନି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।